ନଭେମ୍ବର ସରି ଡିସେମ୍ବର ହେବାକୁ ଯାଉଥିଲେ ବି ଏବେ ଯାଏ ବିଶେଷ ଶୀତ ଅନୁଭୂତ ହୋଇନାହିଁ। ତଥାପି କୁହୁଡ଼ି ନିଜ ପ୍ରଭାବ ବଜାୟ ରଖିଛି। ଆଜି ରାଜଧାନୀ ଭୁବନେଶ୍ୱର ସକାଳୁ ସକାଳୁ କୁହୁଡ଼ି ଚାଦରରେ ଆଚ୍ଛାଦିତ ହୋଇଥିବା ଦେଖିବାକୁ ମିଳିଥିଲା। ସେପରି ପୁରୀରେ ବି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ସ୍ପଷ୍ଟ ଭାବେ ଦେଖାଯାଉନାହିଁ। ଅନ୍ୟପଟେ ଏଥର ଡିସେମ୍ବରରୁ ଫେବୃଆରୀ ମାସ ମଧ୍ୟରେ ହୋଇନପାରେ ବଡ଼ ଶୀତ। ଉତ୍ତର ଭାରତକୁ ଛାଡ଼ିଦେଲେ ଅଧିକାଂଶ ସ୍ଥାନରେ ଶୀତ ବେଶୀ ଅନୁଭୂତ ହେବ ନାହିଁ। ତେବେ ଶ୍ରୀଯୁକ୍ତ ମଦନ ମୋହନ ଦାସ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର, ଆମ ସହ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ଯାହା ସୂଚନା ମିଳିଛି ଯେ ଏଥର ଡିସେମ୍ବରରୁ ଫେବୃଆରୀ ଭିତରେ କୌଣସି ବଡ଼ ଶୀତ ନାହିଁ, ଯଦି ପ୍ରଭାବ ପଡ଼ିବ ଉତ୍ତର ଭାରତରେ ବେଶୀ ପ୍ରଭାବ ପଡ଼ିବ, ଏହାକୁ କିଭଳି ଦେଖୁଛନ୍ତି ଆପଣ? ଆଉ କ'ଣ ଅପଡେଟ୍ ମିଳିପାରୁଛି?
ଆମର ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଓଡ଼ିଶାରେ ଶୀତର ପରିମାଣର ଯେମିତି ଶୀତର କେତେ ଶୀତ ରହିବ ସେଟା ନିର୍ଭର କରେ ମେନଲି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଉପରେ। ବର୍ତ୍ତମାନ ପର୍ଯ୍ୟନ୍ତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସକ୍ରିୟ ଥିଲେ ମଧ୍ୟ ତାର ପ୍ରଭାବ ଓଡ଼ିଶା ପର୍ଯ୍ୟନ୍ତ ଆସିନାହିଁ। ଆଉ ଆମର ଯେହେତୁ ବର୍ତ୍ତମାନ ଜଳୀୟ ବାଷ୍ପର ପରିମାଣ ଓଡ଼ିଶାରେ ଅଧିକା ରହିଛି, ସେଇଥିପାଇଁ କୁହୁଡ଼ିଟା ଦେଖାଯାଉଛି। କୁହୁଡ଼ିର ପରିମାଣ ଆମେ ସମଗ୍ର ଓଡ଼ିଶାରେ ପ୍ରାୟ ଦେଖୁଛୁ, ଯେମିତି ଆପଣ କହିଲେ ପୁରୀରେ ଏବଂ ପାରାଦ୍ୱୀପ ଏଗୁଡ଼ାକରେ ଘନ କୁହୁଡ଼ି ଦେଖାଯାଇଥିଲା ଆଜି ସକାଳ। ତା ସହିତ ଭୁବନେଶ୍ୱରରେ ସେଲୁ ଫଗ୍ କେତେ ଅଞ୍ଚଳରେ, ଏୟାରପୋର୍ଟ ଅଞ୍ଚଳରେ, ପଟିଆ ଅଞ୍ଚଳରେ ଘନ କୁହୁଡ଼ି ଏସବୁ ଦେଖାଯାଇଥିଲା। ବାରିପଦା, ଆପଣଙ୍କ ସୁନ୍ଦରଗଡ଼, ଫୁଲବାଣୀ, ସୋନପୁର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖାଯାଇଥିଲା। କିନ୍ତୁ ନର୍ମାଲ ଆମର ଯେମିତି ୱିଣ୍ଟର ସିଜନ୍, ଶୀତ ଋତୁ ଆରମ୍ଭ ହୁଏ ଜାନୁଆରୀରୁ ଫେବୃଆରୀ, ଡିସେମ୍ବର ସେକେଣ୍ଡ ୱିକ୍ରୁ ଜାନୁଆରୀ 15 ପର୍ଯ୍ୟନ୍ତ ୟାର ଶୀତର ପରିମାଣଟା ବେଶୀ ପରିମାଣରେ ଅନୁଭୂତ ହୁଏ। ଆଶା କରୁଛୁ ଗତ ବର୍ଷ ଭଳିଆ ନହେଲେ ମଧ୍ୟ ଏ ବର୍ଷ ଶୀତ ପରିମାଣ ରହିବ। ଆଜି ପର୍ଯ୍ୟନ୍ତ ଯେମିତି ଶୀତ ରହିଥିଲା, ସର୍ବନିମ୍ନ ଗତକାଲି ରହିଥିଲା ସୁନ୍ଦରଗଡ଼ରେ, ଆଜି ରହିଛି ଫୁଲବାଣୀରେ 10.5। ସେମିତି ବିଶେଷ ପ୍ରଭାବ ଶୀତର ଅନୁଭୂତ ହେଇନାହିଁ ସାଧାରଣତଃ ଭାବରେ।